ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ବନେଇଛି ଗୋଟେ ନୂଆ ରେସିପି, ଆଳୁ କୁରକୁରି। ଆପଣ ଏମିତି ଥରଟେ ନିଶ୍ଚୟ କୁରକୁରି ବନେଇବେ, ପିଲାମାନଙ୍କର ମନ ପୁରା ଖୁସି ହେଇଯିବ। ବାହାରରୁ ଆଣି ଖାଇବା ପାଇଁ ସବୁଦିନ ପାଇଁ ଭୁଲିଯିବେ। କେତେ ସୁନ୍ଦର କୁରକୁରି ବନିଛି ଦେଖନ୍ତୁ। ଆପଣମାନେ ଲେସ୍ ଖାଇବା ପୁରାପୁରି ଭୁଲିଯିବେ। ମୁଁ କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମେଘୁଆ ପାଗରେ କିଛି ଗୋଟେ ତ बनता है, कुछ टेस्टी, कुछ यम्मी, कुछ कुरकुरे। चलिए, हम आलू के कुरकुरे बनाएंगे। देखिए, ये ଆଳୁକୁ ମୁଁ ଚାଞ୍ଚି ନେଇଛି, ତାକୁ ଆମେ ଏମିତି କୋରିଦେବା। ଦେଖନ୍ତୁ, ମୁଁ ଆଳୁକୁ ଚିପୁଡ଼ିକି ତା'ର ପାଣି ବାହାର କରିଦେଇଛି। ପୁଣି ସଫା ପାଣିରେ ଆମେ ତାକୁ ଭଲସେ ଧୋଇବା। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାହିଁକିନା ଆମେ ଆଳୁ କୁରକୁରି ବନେଇବା। ଆପଣ ଚାହିଁଲେ ତାକୁ ଆଳୁର ସ୍ନାକ୍ସ କହିପାରିବେ। ଦେଖନ୍ତୁ, ମୁଁ ପକୁଡ଼ା ପାଉଡ଼ରରେ ବନେଇବି। ଯଦି ଆମେ କର୍ଣ୍ଣଫ୍ଲାୱାର କି ବେସନରେ ବନେଇଥାନ୍ତେ, ଅଦା ରସୁଣ ପେଷ୍ଟ ଆଉ ସବୁ କିଛି ଏଥିରେ ଦେଇଥାନ୍ତେ। ଏଥିରେ ଆଗରୁ ଆଡ଼୍ ହେଇକି ଆସୁଛି, ତ ସେଥିପାଇଁ ଆମେ ଏଥିରେ ଆଉ କିଛି ଦେବାନି। କେବଳ ଟିକେ ଚୁଟକି ଭର ଲୁଣ ଦେବା। ତାକୁ କେମିତି ଆମେ ଗୋଳେଇବା। ଆକୁ ଭଲସେ ଦବେଇବାନି, ଆସ୍ତେ ଆସ୍ତେ ଧୀରେ ଧୀରେ ଏମିତି କରିକି ଭଲସେ ଗୋଳେଇବା, ଯେମିତି ପୁରା କ୍ରିସ୍ପି ବନିବ। ଆଳୁରୁ ଅଟୋମେଟିକ୍ ପାଣି ବାହାରିବ, ତ ଏଥିରେ ଆଉ ଆମେ ପାଣି ଦେବାନି। ଧୀରେ ଧୀରେ ଚକଟିବା, ଆକୁ ଭଲସେ ଗୋଳେଇ ଦେବା। ଆପଣ ଏଇ ଆଳୁ କୁରକୁରି ବନେଇବେ, ପିଲାମାନେ କେତେ ଖୁସି ହେବେ, କେତେ ପସନ୍ଦ କରିବେ। ବହୁତ ଟେଷ୍ଟି। ବର୍ଷା ପାଗରେ ଏଇଟା ବନେଇବେ ନା, ପିଲାମାନେ ବହୁତ ଖୁସି ହେବେ। ବହୁତ ଟେଷ୍ଟି, ବହୁତ ୟମି। ଦେଖନ୍ତୁ, ଆମର ସବୁ ମିଶି ଯାଇଛି। ଚାଲନ୍ତୁ, ଆମର ତେଲ ଗରମ କରିବା। ଦେଖନ୍ତୁ, ଆଳୁ ସବୁ ଏମିତି ଆମେ ଆରାମସେ, ବେଶୀ ତାକୁ ଦବେଇବାନି, ଆକୁ ଏମିତି ହାଲକା ଫୁଲକା ଆକୁ ଖାଲି ଏମିତି ପ୍ରେସ୍ ଦେବା, ଯେମିତି ଆମର ପୁରା କୁରକୁରି ବହୁତ ବଢ଼ିଆ ବନିବ। ଆକୁ ପ୍ରେସ୍ କରିଦେବ ବୋଲେ କିଛି ଟେଷ୍ଟି ଲାଗିବନି, ଷ୍ଟ୍ରଙ୍ଗ ହେଇଯିବ। ଏମିତି ହାଲକା ଫୁଲକା ଆକୁ ଏମିତି ଦବେଇକି ଦେବେ ତ ବହୁତ କ୍ରିସ୍ପି ବନିବ।
ଦେଖନ୍ତୁ, ଯେତେବେଳେ କିଛି କ୍ରିସ୍ପି ଖାଇବାକୁ ମନେ ହେବ, କିଛି ଆଳୁର ଚିପ୍ସ ବାହାରୁ ଆମେ ମଗେଇକି ଖାଉଛେ, ତ ଘରେ ଏଇଟା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ କେବେ ବି ବାହାରୁ ମଗେଇକି ଖାଇବାକୁ ମନ ହେବନି। ଥରଟେ ଏଇଟା ଟ୍ରାଏ କରି ନିଶ୍ଚୟ ପିଲାମାନଙ୍କୁ ଦେବେ। ପିଲାମାନଙ୍କର ଖୁସି ତ କହିଲେ ନ ସରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ଆକୁ ଖାଇବାକୁ ବି ସେତିକି ଟେଷ୍ଟି, ସେତିକି କୁରକୁରିଆ। ସେଥିପାଇଁ ୟାକୁ ଆଳୁ କୁର୍ କୁରି ପିଲାମାନେ କହୁଛନ୍ତି। ଦେଖନ୍ତୁ, ଆମର ଆଳୁ କୁର୍ କୁରି ବନିକି ରେଡ଼ି ହେଇଯାଇଛି। ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆଳୁ କୁର୍ କୁରି। ଆପଣ ଏମିତି ଥରଟେ ନିଶ୍ଚୟ ବନେଇକି ଟ୍ରାଏ କରିବେ। ସେତେବେଳେ ଆପଣଙ୍କୁ ବାର ବାର କରିକି ଦେବାକୁ ପଡ଼ିବ। ବହୁତ ଟେଷ୍ଟି, ବହୁତ କୁରକୁରିଆ, ବହୁତ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କୁରକୁରିଆ ଦେଖନ୍ତୁ। ଆପଣ ଏମିତି ନିଶ୍ଚୟ ବନେଇବେ। ପିଲାମାନଙ୍କର ମନକୁ ଖୁସି କରିବା ପାଇଁ ଯଦି ଚାହୁଁଥିବେ, ପିଲାମାନେ ଯଦି ରାଗିଥିବେ ନା, ସେମାନଙ୍କୁ ଖୁସି କରିବାକୁ ଚାହୁଁଥିବେ ବୋଲେ ଏ ରେସିପିଟିକୁ ନିଶ୍ଚୟ ଫଲୋ କରିବେ। କେତିକି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.